Good evening and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆଜ୍ଞା ବହୁତ ଦିନ ପରେ ମୁଁ ଗୋଟେ ଡେଲି ବ୍ଲଗ୍ ସୁଟ୍ କରୁଛି, କାହିଁକିନା ଘରୁ ସେମିତି ତ କୁଆଡ଼େ ଯିବାର ହେଇନଥିଲା, ବର୍ଷା ବର୍ଷାରେ ଟାଇମ୍ ଯାଉଥିଲା। ତାପରେ ଆଦିର ଏକ୍ଜାମ୍ ଚାଲିଛି ବୋଲି ବି ଘରୁ ସେମିତି କୁଆଡ଼େ ଯିବାର ହେଉନି। ତ ଘରେ ବସି ବସି ଆଉ କ'ଣ ଭିଡ଼ିଓ କରିବି? ତାପରେ ତାକୁ ବି ଟିକେ ଏବେ ଏକ୍ଜାମ୍ ପାଇଁ ବେଶୀ ଟାଇମ୍ ଦେବା ପାଇଁ ପଡ଼ୁଛି। ତ ଏମିତି ହେଇକି ଆଉ ଭିଡ଼ିଓ ଯାହା ବନେଇନଥିଲି। ଆଜି ହେଉଛି ବାହୁଡ଼ା, ପୁରୀରେ ବାହୁଡ଼ା ଯାତ୍ରା ଜାଣିଛନ୍ତି ତ। ବାରିପଦାରେ ବି ରଥ ହୁଏ, କିନ୍ତୁ ମୁଁ ରଥ ଏଇନା ପର୍ଯ୍ୟନ୍ତ ଥରେ ବି ଯାଇନି। ବାହୁଡ଼ା ବେଳେ ଆଜି ଫାଇନାଲି ଯାଉଛି ରଥ ଆଦିକୁ ନେଇକି, କାହିଁକିନା ସେ ପୁରା ରଥ ସରିଯିବ, ନହେଲେ ଛୁଆଟା ଯାଇପାରିବନି। ସେ ଭାବିକି ମୁଁ କହିଲି ଆଜି ଯିବା, କାହିଁକିନା କାଲି ତ ସ୍କୁଲ ଛୁଟି ଅଛି। ମୁଁ କହିଲି ଆଜି ତାହେଲେ ବେଷ୍ଟ ଟାଇମ୍, ଯାଇକି ଟିକେ ବୁଲି ଆସିଲେ ହେବ। ଆଉ ଏମାନେ ସବୁଥର ରଥରେ ଦୁଇଥର ପାଖାପାଖି ତ ନିହାତି ଯାଏ ମୁଁ ରଥ, କିନ୍ତୁ ଏଥର ଥରରେ ହିଁ ରଥ ସରିଯିବ। ଏମାନଙ୍କର ଏକ୍ଜାମ୍ ସରିଲା ବେଳକୁ ରଥ ଉଠିଯାଇଥିବ, ସେତେବେଳେ ଆଉ ନଥିବ। ତ ଆଜି ତେଣୁକରି ଯାଉଛି ବୁଲାବୁଲି ପାଇଁ, ଦେଖିବା କେମିତି କ'ଣ ଦୋକାନ ବଜାର ଆସିବ। ଆଉ ଯେହେତୁ ଆଜି ପାଗ ଭଲ ଅଛି, ନହେଲେ ତ ପ୍ରାୟ ସବୁଦିନ ସନ୍ଧ୍ୟାବେଳେ ବର୍ଷା ହୁଏ, ଆଜି ପାଗ ଭଲ ଅଛି ମାନେ ମୋତେ ଲାଗୁଛି ଭିଡ଼ ବହୁତ ହିଁ ହେଇଥିବ, ବହୁତ ଗରମ ଲାଗିବ। ସେଇ ହିସାବରେ ମୁଁ ମୋର ମାନେ ଚୁଟି ବି ଏମିତି ଟେକିକି ବାନ୍ଧିଦେଇଛି ସବୁ। ତ ଚାଲନ୍ତୁ ଯିବା ରଥ, ଯାଇକି ସେଇଠି ଦେଖିବା କେମିତି କ'ଣ ଦୋକାନ ବଜାର ଆସିଛି, କ'ଣ ନେବି। କିଛି ଏଥର ମୋତେ କିଣା ମାନେ ଏଥର ଏମିତି ହେଇଗଲାଣି କି ମେଳାରେ ମୋତେ ଆଉ କିଛି କିଣିବା ପାଇଁ ଇଚ୍ଛା ହିଁ ହେଉନି। ଆଗରୁ ଯେମିତି ଗୋଟେ ଥିଲା ଯେ ଏଇଟା ନେବି, ସେଟା ନେବି, ସେଟା ନେବି, ଏଥର ଆଉ କିଛି ବି ଇଚ୍ଛା ହେଉନି। ଇୟରିଙ୍ଗସର ବହୁତ ସଉକ ଥିଲା, କିନ୍ତୁ ଇୟରିଙ୍ଗସ୍ ସେଇ ପୁରୁଣା ଘିସାପିଟା ଡିଜାଇନ୍ ସବୁ ଆସୁଛି। ଜୋତା ବି ପ୍ରାୟ ଯେଉଁ ଯେଉଁ ଡିଜାଇନ୍ ସବୁ ଆସୁଛି, ସବୁ ଗୁଡ଼ା ଆଣିକି ମାନେ ମୁଁ ପିନ୍ଧି ସାରିଲିଣି। ତ ଏବେ ସେଥିପାଇଁ ଆଉ ସେମିତି କିଛି ଖାସ୍ ଇଚ୍ଛା ହେଉନି। ଦେଖିବା ଯଦି ସେମିତି କିଛି ପସନ୍ଦ ଆସିବ ନେବା। ସୋ ବେଶୀ କିଛି କଥା ନ କହିକି ଚାଲନ୍ତୁ ଯିବା ରଥ ମେଳା।
एक मिनट ज़रा, इसमें मैं ये विंग्स चिपका सकता हूँ? ज़रा अच्छा लगेगा।
ରଥରେ ଯାଇକି ପହଞ୍ଚିବା ପରେ ଆମେ ଦୋଳି ପଡ଼ିଆ ଯେଉଁଠି ସେଇ ବାଟେ ଯାଇକି ଏଣ୍ଟ୍ରି କଲୁ। ସେଇଠି ଜଷ୍ଟ ଏଣ୍ଟ୍ରି କରିଛୁ, ନଜର ପଡ଼ିଲା ଲତାସାଜ କିଚେନ୍ ଓଲଟା ବଡା ପାଓ। ସେ ଜଣେ ଭାଇ ଆଉ ଦିଦି କରିଛନ୍ତି, ଷ୍ଟଲ୍ ଲଗେଇଛନ୍ତି। ତ ମୁଁ ଭାବିଲି କି ଓଲଟା ବଡା ପାଓ କ'ଣ, ଯାଇକି ଭିତରେ ଯାଇକି ଦେଖିଲୁ, କଥାବାର୍ତ୍ତା ହେଲୁ, ତାପରେ ଗୋଟେ ଅର୍ଡ଼ର ବି ଦେଲୁ। ଖାଇସାରିବା ପରେ ଏତେ ୟମି, ଏତେ ଟେଷ୍ଟି ଥିଲା, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ। ଆପଣମାନେ ଯାଇକି ଟ୍ରାଏ କଲେ ହିଁ ଜାଣିପାରିବେ। ଗୋଟେ ବଡା ପାଓ ଖାଇଲେ ପେଟ ପୁରା ଭର୍ତ୍ତି ହେଇଯିବ। ଓଲଟା ବଡା ପାଓ ଶୁଣିକି ଆପଣମାନଙ୍କୁ ଟିକେ ନାମଟା ବି ୟୁନିକ୍ ଲାଗୁଥିବ ନିଶ୍ଚୟ। ତ ଯେମିତି ନାମଟା ୟୁନିକ୍, ସେମିତି ଡିଶ୍ଟା ବି ପୁରା ହିଁ ୟୁନିକ୍। ଆପଣମାନେ ନିଶ୍ଚୟ ଯାଇକି ଟ୍ରାଏ କରନ୍ତୁ। ଆଉ ମୁଁ ଫାର୍ଷ୍ଟ ଅର୍ଡ଼ର କଲି, କହିଲି ଆଦି ଖାଇବ, ଆମେ ବି ଟିକେ ଟେଷ୍ଟ କରିଦେବୁ ଆଉ। କିନ୍ତୁ ଏତେ ଟେଷ୍ଟି ଥିଲା, ଆଉ କ'ଣ କହିବି। କିନ୍ତୁ ପେଟରେ ସେତେବେଳେ ଆକ୍ଚୁଆଲି ଜାଗା ନଥିଲା। ଜଷ୍ଟ ତା ଆଗରୁ ଖାଇକି ହିଁ ଘରୁ ବାହାରିଥିଲୁ ନା, ତେଣୁକରି ବେଶୀ ଖାଇବା ପାଇଁ ଇଏ ନଥିଲା। ତ ଗୋଟେ ହିଁ ଅର୍ଡ଼ର କରିକି ଆମେ ତିନି ଜଣ। ଆଉ ବାରିପଦାରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏଇଭଳିଆ କିଛି ନୂଆ ଡିଶ୍ର ଷ୍ଟଲ୍ ଲାଗିଛି। ତ ମୁଁ କହିବି କି ଆପଣମାନେ ବି ଯାଇକି ଟ୍ରାଏ କରନ୍ତୁ ନିଶ୍ଚୟ। ୟୁନିକ୍ ଜିନିଷଟେ ଗୋଟେ, ଆଉ ବେଶୀ ପ୍ରାଇସ୍ ବି ନୁହେଁ, ଓନ୍ଲି 40 ରୁପିଜ୍ରେ ବହୁତ ହି ୟମି, ଟେଷ୍ଟି, ଡେଲିସିୟସ୍ ଖାଇବାର ଆପଣଙ୍କୁ ସେଇଠି ମିଳିବ। ପୁରା ଯେଉଁ ଆମର ଡ୍ରାଗନ୍ ଦୋଳିଟା ଯେଉଁଠି ପଡ଼ିଛି, ତା'ର ଫ୍ରଣ୍ଟରେ ସେଇ ଲାଇନ୍ଟାରେ ହିଁ ଅଛି। ଗଲାବେଳେ ରାଇଟ୍, ସରି, ଲେଫ୍ଟ ସାଇଡ଼୍ରେ ସେକେଣ୍ଡ ଷ୍ଟଲ୍ଟା ବୋଧେ, ଲତାସାଜ କିଚେନ୍। ଆପଣ ନିଶ୍ଚୟ ଯାଇକି ଭିଜିଟ୍ କରନ୍ତୁ। लो, खा के टेस्ट करके बताओ कैसा है। कैसा लग रहा है आदि? अच्छा।
अंकल को बोलो जरा उल्टा वड़ा पाव का मतलब समझो।
ଡ୍ରାଗନ୍ ରାଇଡ଼୍ରେ ଆଦି ଆଉ ତା ବାବା ବସିବେ। ତ ମୁଁ ଯେଉଁ ଆପଣଙ୍କୁ ଦେଖେଇଲି ଓଲଟା ବଡା ପାଓ, ସେଇଟା ଡ୍ରାଗନ୍ ରାଇଡ଼୍ର ପୁରା ଫ୍ରଣ୍ଟରେ ଅଛି ସେଇଠି। ଏଇଟା ହେଉଛି ଓଲଟା ବଡା ପାଓ ସେଇଠି। ଏଥର ମେଳାରେ ଆପଣମାନେ ଦେଖିପାରୁଥିବେ, ଏମିତି ସବୁ ଠେଲା ଗାଡ଼ିରେ ବିଭିନ୍ନ ପ୍ରକାର ଏଇଭଳିଆ ଫୁଲ ଗଛ, ଫୁଲ ଗଛ ନୁହେଁ, ଛୋଟ ଛୋଟ ମାନେ ଶୋ ପିସ୍ ଗୁଡ଼ାକ ଫୁଲର ବିକ୍ରି ହେଉଛି 100 ଟଙ୍କାରେ ଚାରିଟା, ମାନେ ଗୋଟାକୁ 25 ଟଙ୍କା ଲେଖା ପଡ଼ିଲା। ବହୁତ ସୁନ୍ଦର ହେଇଛି, କିନ୍ତୁ ମୁଁ ଆଣିଲିନି। ଇଚ୍ଛା ତ ହେଉଥିଲା ବହୁତ ଆଣିବା ପାଇଁ ଯେ, କିନ୍ତୁ ଆଣିଲିନି ଆଉ। କିନ୍ତୁ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଏଗୁଡ଼ାକ ସବୁ। ଆଉ ଏଇଠି ବିକ୍ରି ହେଉଥିଲା ଏମିତି ସ୍କ୍ରିନ୍ ଗୁଡ଼ାକ, ଯେଉଁଗୁଡ଼ାକରେ କି ଆପଣ ମୋବାଇଲ ପଛପଟେ ରଖିକି ଦେଖିଲେ ମାନେ ବହୁତ ବଡ଼ ଦେଖାଯିବ ସ୍କ୍ରିନ୍ଟାରେ ଆଉ।
ଚାନ୍ଦ ଆସେ ଉଇଁ ଉଇଁ। ଚାନ୍ଦ ଆସେ ଉଇଁ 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 ଉଇଁ। ଚାନ୍ଦ ଆସେ ଉଇଁ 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 ଉଇଁ।
ସୋ ମେଳାରୁ ଆମେ ଚାଲି ଆସିଲୁ। ମେଳାରୁ ଆସିଲା ବେଳେ ଖାଇକି ହିଁ ଏକାଥରେ ପଳେଇ ଆସିଲୁ, କାହିଁକିନା ଟାଇମ୍ ଏବେ ପାଖାପାଖି ହେଲାଣି 10ଟା 20। ଆସିକି ତ ଆଉ ରୋଷେଇ କରିକି ଏବେ ଖାଇବାଟା ପସିବଲ୍ ନୁହେଁ। ତେଣୁକରି ଆମେ ପାଖରେ ହିଁ ତ ସେଠି ସୋନା ଦୋସା ଥିଲା। ମଝିରେ ଥରେ ଆପଣମାନେ ଦେଖିଥିଲେ, ମୁଁ ଯାଇଥିଲି ମୋ ଭଉଣୀ ସାଙ୍ଗରେ ଯେତେବେଳେ ବନ୍ଦ ଥିଲା ଦୋକାନ। ତ ଆଜି ଯେଉଁଟା ମୁଁ ଖୋଜୁଥିଲି ସେଇଟା ମିଳିଲାନି ମୋତେ, ମାନେ ଭିଡ଼ ଥିଲା, ସେଥିପାଇଁ ବନେଇବା ପାଇଁ ଟିକେ ଟାଇମ୍ ଲାଗିବ କହିଲେ। ଆଉ ଆମେ ସମସ୍ତେ ପାଓଭାଜି ଖାଇକି ଆସିଲୁ। ଆସିଲା ବେଳେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ଆସିଲି, ବାସ୍ ପେଟ ମୋର ପୁରା ଭର୍ତ୍ତି ହେଇଯାଇଛି। ତ ମେଳାରୁ କିଛି ତ ଆଣିବିନି ଆଣିବିନି ଭାବିଥିଲି, ତ ଯାହା ବି ହଉ ଅଳ୍ପ ସ୍ୱଳ୍ପ ଜିନିଷ ନେଇକି ଆସିଛି। କ'ଣ କ'ଣ ନେଇକି ଆସିଛି ଆପଣମାନଙ୍କୁ ଦେଖେଇବି। ତ ମାନେ ଭିଡ଼ିଓଟା ମୁଁ ଭାବିଲି କି ଏଣ୍ଡ କରିବା ଆଗରୁ ଆଗ ଜିନିଷ ଗୁଡ଼ା ଦେଖେଇଦିଏ, ତାପରେ ଆଜିକାର ଭିଡ଼ିଓଟା ଏଣ୍ଡ କରିଦେବି। ବହୁତ ଦିନ ପରେ ତ ଭିଡ଼ିଓ ଆଜି ସୁଟ୍ କଲି, ଭ୍ଲଗ୍ ବନେଇଲି। ଦେଖିଲେ ବାରିପଦାରେ ଫାର୍ଷ୍ଟ ଟାଇମ୍ ପାଇଁ ଓଲଟା ବଡା ପାଓ ଷ୍ଟଲ୍ ରଥରେ ଆସିଛି। ସେ ଜଣେ ଆମ ମାନେ ଚିହ୍ନା ପରିଚୟ ଭାଇ ଆଉ ଜଣେ ଦିଦି, ସିଏ ତାଙ୍କର ନୂଆ ଷ୍ଟଲ୍ ଏଥର ଆରମ୍ଭ କରିଛନ୍ତି। ତ ମୁଁ ଭାବିଲି କି ଭିଡ଼ିଓଟା ଟିକେ କରିଦେବି। ଓଲଟା ବଡା ପାଓ ବହୁତ ଟେଷ୍ଟି ଥିଲା, ଏତେ ୟମି ଥିଲା, ଆଉ କ'ଣ କହିବି। ନିଶ୍ଚୟ ଯାଇକି ଟ୍ରାଏ କରନ୍ତୁ, କାହିଁକିନା ରଥମେଳା ବି ଆହୁରି ଆଗକୁ ମାନେ ରହିବାର ଅଛି। ପୁରା ଯେଉଁ ଡ୍ରାଗନ୍ ଦୋଳି ନହେଲେ ଆପଣ ମାନେ ସେ ଯେଉଁ ଦୋଳି ପଡ଼ିଆଡ଼େ ତାରି ଫ୍ରଣ୍ଟରେ ଅଛି ଓଲଟା ବଡା ପାଓ ଷ୍ଟଲ୍, ନିଶ୍ଚୟ ଯାଆନ୍ତୁ। ଆଉ ମୁଁ ଏବେ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଜିନିଷ ନେଇକି ଆସିଛି। ୟା କିଛି ବର୍ଷ ଆଗରୁ, 2 ବର୍ଷ କି 3 ବର୍ଷ ଆଗରୁ ଗୋଟେ ଏମିତି ବାସ୍କେଟ୍ ନେଇକି ଆସିଥିଲି ଆଦିର ଲୁଗାପଟା ରଖିବା ପାଇଁ, ବହୁତ ଭଲ ପଡ଼ିଥିଲା ସେଇଟା। ତ ଏଇଟା ଆଉ ଗୋଟେ ନେଇକି ଆସିଲି, କାହିଁକିନା ଲୁଗା ରଖିବା ପାଇଁ ଏବେ ଆଉ ଜାଗା ହେଉନି। ତାପରେ ଏଇଠି ସବୁ ସେଇଠି ହରେକ ମାଲ ଯେଉଁ 10 ଟଙ୍କା ଜିନିଷ ଏମିତି ଥିଲା। ତ ସେଇଠୁ ମୁଁ ଭାବିଥିଲି ଯେ ଏଥର ରଥ ଆସିଲା ମାନେ ଏମିତି ବାସ୍କେଟ୍ ଗୁଡ଼ାକ ନେଇକି ଆସିବି, ଯେଉଁ ପରିବା କାଟିକି ରଖିବା ପାଇଁ କିମ୍ବା ଏ ଯେଉଁ ଆମ୍ବ ରଖିବା ପାଇଁ, ଫଳମୂଳ କିଛି ରଖିବା ପାଇଁ। ତ ଏଗୁଡ଼ାକ ଏସବୁ ନେଇକି ଆସିଛି। ଏଇଟା ତିନିଟା, ଏଇଟା ଗୋଟେ ଛୋଟ ପ୍ଲେଟ୍ ଟାଇପ୍ର, ଏଇଟା ଗୋଟେ ଚା ଛଣାଟା, ଏଇଟା ବି 10 ଟଙ୍କା ମାତ୍ର। ତାପରେ ଏଇଠି ଦୁଇଟା କ୍ଲିପ୍ ଅଛି, ଏଗୁଡ଼ାକ ବି 5 5 10 ଟଙ୍କା। ରଥ ଗଲେ କ୍ଲିପ୍ ତ ନିଶ୍ଚୟ ଆଣେ। ଆଉ ସେଇ କ୍ଲିପ୍ ଗୁଡ଼ାକ ମୋର ମାନେ ବହୁତ ହଜିଯାଏ ମୋର ଆକ୍ଚୁଆଲି, କ୍ଲିପ୍ ଆଉ ରିବନ୍ ବହୁତ ହଜିଯାଏ। ତ ଏଇଟା ଗୋଟେ। ତାପରେ ଏଇଟା ବି ଗୋଟେ ସେଇ ହରେକ ମାଲ 100 ଟଙ୍କା। ତ ବ୍ୟାଗ୍ଟା ଭଲ ଲାଗିଲା, ମୁଁ କହିଲି ଏମିତି ହାଫ୍ ଡେ ପାଇଁ କିମ୍ବା ୱାନ୍ ଡେ ପାଇଁ ବି କୁଆଡ଼େ ଯିବା ପାଇଁ ହେଲେ ଅଳ୍ପ ଲୁଗାପଟା ନେଇକି ଯିବା ପାଇଁ ଏଇଟା ବହୁତ ଭଲ ହେଇଛି। ଏଇଟା ମଝିରେ ଗୋଟେ ଚେନ୍, ଏଇ ସାଇଡ଼୍ରେ ଗୋଟେ ଚେନ୍, ଏଇ ସାଇଡ଼୍ରେ ଗୋଟେ ଚେନ୍, ଭିତରେ ଆଉ ଗୋଟେ ଚୁରା ଚେନ୍ ବି ଅଛି। ତ ଚେନ୍ ଗୁଡ଼ାକ ବି ସବୁ ଦେଖିଛି ମୁଁ, ଭଲ ଅଛି ପୁରା, ତାକୁ ଏବେ ଆଉ ଖୋଲୁନି। ତାପରେ ଆଦି ତାର ଗୋଟେ ଏଇଟା ବଲ୍ ନେଇକି ଆସିଛି, ତାକୁ ମୁଁ ମନା କରୁଛି ଘର ଭିତରେ ଖେଳିବନି। ଏଟା ଗଲା। ତାପରେ ଏଇଠି ଦୁଇଟା ଜୁତା କିଣିଲି। ମୁଁ ଭାବିଥିଲି ଏଥର ଜୁତା ନେବିନି ନେବିନି, କିନ୍ତୁ ବ୍ଲାକ୍ କଲର୍ ମୋତେ ଦୁଇଟା ନେବାର ଥିଲା। ତ ମୁଁ ଭାବିଲି କି ଅନଲାଇନ୍ ତ ଦେଖୁଥିଲି, ମୁଁ କହିଲି ଏଇଠି ଏଇ ଡିଜାଇନଟା ବି ଗୋଟେ ଭଲ ଲାଗୁଛି। ତାପରେ ବହୁତ ସାରା ଡିଜାଇନ୍ ଦେଖିଲେ ମୁଁ ଟିକେ କନଫ୍ୟୁଜ୍ ହେଇଯାଏ। ତ ମୋ ହଜବେଣ୍ଡ ଥିଲେ ପାଖରେ, ତାଙ୍କୁ ପଚାରିଲି, ସେ କହିଲେ ତାଙ୍କୁ ଏଇଟା ଭଲ ଲାଗୁଛି ବୋଲି। ତ ଏଇଟା ନେଇକି ଆସିଛି ଜୁତାଟା। ତାପରେ ଏଇଟା ଗୋଟେ ଛୋଟ ନାଇଟ୍ ଲ୍ୟାମ୍ପଟା, ଏଇଟା ବି ନେଇକି ଆସିଛି। ଜଳେଇକି ବି ଦେଖେଇବି ଆପଣଙ୍କୁ କେମିତି ଜଳୁଛି ଏଇଟା। ବାସ୍ ଏତିକି। ଆଉ ହଁ, ଏଇଟା ଗୋଟେ ଚକ୍ରିଟା ନେଇକି ଆସିଛି, ଆଦି ତାର ଖେଳିବ ବୋଲି। ଏତିକି ଥିଲା ଆଜିକାର ସପିଂ। ଆଉ ତ ଯଦି କହୁଛନ୍ତି ତ ଜଣେ ମାନେ ମୋର ଗୋଟେ ଭାଇଟା ସହିତ ଦେଖା ହେଲା, ସିଏ କହିଲା କି ରଥ ପରା ନେକ୍ସଟ ମନ୍ଥ 14 ତାରିଖ ନା 16 ତାରିଖ ପର୍ଯ୍ୟନ୍ତ ମେଳା ଦୋଳି ସବୁ ରହିବ ବୋଲି କହିଲା। ଯଦି ସତରେ ରୁହେ ତାହେଲେ ଆଦିର ପରୀକ୍ଷା ସରିଲା ଆମେ ଏଗାନ ଥରେ ଯିବା, ନହେଲେ ଆଦିର ପରୀକ୍ଷା ଭିତରେ ଏଇଟା ଫାର୍ଷ୍ଟ ଆଣ୍ଡ ଲାଷ୍ଟ ହିଁ ଏଇଟା ରହିବ, ଦେଖାଯାଉ ତାପରେ। So bye everyone, good night. ବହୁତ ଥକିଗଲିଣି ଆଜି, ଚାଲି ଚାଲି ପୁରା ଥକି ଯାଇଛୁ ଆମେ ସବୁ।
Bye bye.
ତ ଆମେ ଏବେ ଶୋଇବା। ମୁଁ ଡ୍ରେସ୍ ବି ଚେଞ୍ଜ କରିନି, ଡ୍ରେସ୍ଟା ଚେଞ୍ଜ କରିକି ତାପରେ ଶୋଇବା। So bye.
Bye.